ମୃତ୍ୟୁର ତାଣ୍ଡବ ରଚୁଛି ଯୁଦ୍ଧ, ଟଳି ପଡୁଛି ନିରୀହ ଜୀବନ। ସ୍କୁଲ ଉପରେ ଆଖିବୁଜା ରକେଟ ମାଡ଼। ଗାଜାର ଦାରାଜ ଜିଲ୍ଲାରେ ଥିବା ଏକ ସ୍କୁଲକୁ ଟାର୍ଗେଟ କରି ଏୟାର ଷ୍ଟ୍ରାଇକ୍ କଲା ଇସ୍ରାଏଲ। ଏଥିରେ 100ରୁ ଅଧିକ ପାଲେଷ୍ଟାଇନଙ୍କ ମୃତ୍ୟୁ ଘଟିଛି। ସେହିପରି ଅନେକ ଲୋକ ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି। ଶନିବାର ସକାଳେ ଗାଜାର ଅଲ୍ ସାଉଦା ଅଞ୍ଚଳରେ ଥିବା ଅଲ୍ ଡବନ ସ୍କୁଲ ଉପରେ ଇସ୍ରାଏଲ ଆକ୍ରମଣ କରିଛି। ଏଥିରେ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଲୋକ ଆହତ ହୋଇଥିବା ଗାଜାର ନାଗରିକ ସୁରକ୍ଷା ଏଜେନ୍ସି ଦାବି କରିଛି। ଏଜେନ୍ସି ମୁଖପାତ୍ର ମହମ୍ମଦ ବସଲ କହିଛନ୍ତି, ମୃତ୍ୟୁ ସଂଖ୍ୟା 90ରୁ 100 ମଧ୍ୟରେ ରହିଛି। ଅନେକ ଲୋକ ଆହତ ହୋଇଛନ୍ତି। ପାଲେଷ୍ଟାଇନ ନ୍ୟୁଜ୍ ଏଜେନ୍ସି ଅନୁଯାୟୀ, ଏ ସ୍କୁଲର ପାଲେଷ୍ଟାଇନର ବିସ୍ଥାପିତ ସାଧାରଣ ନାଗରିକମାନେ ଆଶ୍ରୟ ନେଇଥିଲେ। ଏହା ଉପରେ ଇସ୍ରାଏଲ ତିନୋଟି ରକେଟ ମାଡ଼ କରିଛି। ଏହି ସମୟରେ ସେମାନେ ନମାଜ ପଢୁଥିଲେ। କୁହାଯାଉଛି ଯେ ଇସ୍ରାଏଲରେ ଏୟାର ଷ୍ଟ୍ରାଇକ୍ ଯୋଗୁଁ ପୁରା ସ୍କୁଲରେ ଭୟଙ୍କର ଭାବେ ନିଆଁ ଲାଗିଯାଇଥିଲା। ସ୍କୁଲ ଭିତରେ ଫସି ରହିଥିବା ପାଲେଷ୍ଟାଇନବାସୀଙ୍କ ବାହାର କରିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହା ପୂର୍ବରୁ ଅଗଷ୍ଟ 4 ତାରିଖରେ ମଧ୍ୟ ଗାଜା ସହରରେ ବିସ୍ଥାପିତଙ୍କ ପାଇଁ ଆଶ୍ରୟସ୍ଥଳୀ ରୂପେ ବ୍ୟବହାର କରାଯାଉଥିବା ଦୁଇଟି ସ୍କୁଲ ଉପରେ ଇସ୍ରାଏଲ ରକେଟ ହମଲା କରିଥିଲା। ଏଥିରେ 30 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।